ଆମର ଗୋଟେ ପଞ୍ଚକବ୍ୟ ଶ୍ଲୋକ ରହିଲା।
କଣ?
ପଞ୍ଚକବ୍ୟ ଶ୍ଲୋକ ପଦ ହେଲା ପଞ୍ଚମ। କବି କହିଲେ ଏ ମାନବ ସମାଜ ତମେ ମର୍ତ୍ତ୍ୟରେ କଣ ପାଇଁ ଜନ୍ମ ହେଇଛ?
କଣ? କାହିଁକି?
ଏ ନାରୀମାନଙ୍କ ଜନ୍ମ କଣ ପାଇଁ ଏବଂ ଏ ମାନବ ସମାଜର ଜନ୍ମ କଣ ପାଇଁ ଏ ପୃଥିବୀ ପୃଷ୍ଠରେ?
କଣ ପାଇଁ? ହଁ।
କବିଙ୍କ ଲେଖା ପଞ୍ଚକବ୍ୟ ଶ୍ଲୋକ ପଦ ହେଲା ପଞ୍ଚମ। କବି କଣ କହିଲେ?
କଣ କହିଲେ?
ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନ ବିନା, ଯୋଗିନା, ମିତ୍ର ସତ୍ୟ ବିନା, ହୟଗତି ବିନା, ବୈଡୁର୍ଯ୍ୟ ଜ୍ୟୋତିର୍ବିନା, ଯୁଧ ସୁର ବିନା, ତପବ୍ରତ ବିନା, ଗୀତଞ୍ଚ କଣ୍ଠ ବିନା, ନାରୀ ପୁତ୍ର ବିନା, ନର ହରି ବିନା, ମୁଞ୍ଚନ୍ତି ଶୀଘ୍ର ବୁଧା।
ହଁ।
ଶ୍ଲୋକ ପ୍ରମାଣ ଦେଲା କଣ?
କଣ?
ରାଜା ଧର୍ମ ବିନା। ତମେ ରଜା ହେଲେ କଣ ହୁଏ? ଧର୍ମ ଜାଣିଲେ ରଜା।
ଆଚ୍ଛା।
ଦେବତାକୁ ଜାଣିବନି, ବ୍ରାହ୍ମଣକୁ ଚିହ୍ନିବନି, ରଜା ହବ? ବ୍ରାହ୍ମଣ ଦେବତା ଚିହ୍ନିଲେ ତାକୁ ରଜା କହନ୍ତି। ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନ ବିନା, ଯୋଗୀ ନା। ଆଜ୍ଞା, ଯୋଗୀ ଖାଲି ହେଲେ ହେବନି, ଜ୍ଞାନ ଥିଲେ ତାକୁ ଯୋଗୀ କୁହାଯାଏ। ଆଜ୍ଞା, ଏ କଳି ଯୁଗରେ ଯୋଗୀ କିଏ ନାହାନ୍ତି।
ନାହାନ୍ତି।
ପରାଶର ଋଷି ପରାଶର ସଂହିତାରେ କହିଲେ ଏ କଳି ଯୁଗରେ ପାଞ୍ଚଟା ପଦାର୍ଥ ନାହିଁ ଆଜ୍ଞା।
କଣ? କଣ ନାହିଁ?
ପାଞ୍ଚଟା ଜିନିଷ କଳି ଯୁଗରେ ନାହିଁ।
କଣ କଣ
ପରାଶର ଋଷି କହିଛନ୍ତି କଣ କଣ?
କଣ କଣ?
ନା ଅଶ୍ୱମେଧ ଯଜ୍ଞ, କଳି ଯୁଗରେ ଅଶ୍ୱମେଧ ଯଜ୍ଞ ନାହିଁ।
ନାହିଁ।
ଦେବୀମାନଙ୍କ ପାଖରେ ନରବଳି ଦିଆ ହଉଥିଲା ଆଗ, କିନ୍ତୁ ଏ ଯୁଗରେ ନାହିଁ।
ନାହିଁ।
ଶ୍ରାଦ୍ଧରେ ଗଣ୍ଡା ମାଂସ ଦିଆ ହଉଥିଲା ସତ୍ୟ ତ୍ରେତୟା ଦ୍ୱାପରରେ, କିନ୍ତୁ କଳିରେ ନାହିଁ।
ନାହିଁ।
ତିନିଟା ନାହିଁ।
ତିନିଟା।
ଚତୁର୍ଥ ହେଲା ଯୋଗୀ ବା ବାବା କି ସନ୍ନ୍ୟାସୀ କିଏ ନାହାନ୍ତି କଳି ଯୁଗରେ। ଯୋଗୀ ବାବା କି ସନ୍ନ୍ୟାସୀ ପଛରେ କେବେ ପଡିବନି, କିଏ ତ ନାହାନ୍ତି କଳି ଯୁଗରେ। ଆଉ ଆଉ ଗୋଟେ ଜିନିଷ ନାହିଁ ଆଜ୍ଞା, ନା ପରକୀୟା ପ୍ରୀତି।
ହଁ ହଁ। କଣ?
କଣ ସେ ପରକୀୟା ପ୍ରୀତି?
କଣ?
ଆଜ୍ଞା, ଆଗ କାଳରେ ସତ୍ୟ ତ୍ରେତୟା ଦ୍ୱାପରରେ ସ୍ୱାମୀଙ୍କ ଔରସରୁ ସନ୍ତାନ ନ ହେଲେ ସ୍ୱାମୀମାନଙ୍କ ଆଦେଶରେ ସ୍ତ୍ରୀମାନେ ପରକୀୟା ପ୍ରୀତି କରି ସନ୍ତାନ ଜନ୍ମ କରୁଥିଲେ।
ଆଚ୍ଛା ଆଚ୍ଛା।
ଆମ ଅର୍ଜୁନ ଜୀବନ ଜନ୍ମ ହେଇଛନ୍ତି।
ଦ୍ୱାର ରକ୍ଷକ।
କେମିତି ଜନ୍ମ ହେଇଛନ୍ତି ଆଜ୍ଞା ଅର୍ଜୁନ?
ହଁ।
ତମ ଆଡୁ ତମେ ଜନ୍ମ ହେଇନ।
ହଁ।
ତମ ବାପା କହିଲେ ମୋ ଆଡୁ ହେଲାନି, ତୁ ଯା ଆଉ କୁଆଡୁ ହେଲା ଆଣେ ବୋଲି କହିବାରୁ ଇନ୍ଦ୍ରକୁ ସ୍ମରଣା କଲେ, ଇନ୍ଦ୍ର ତମକୁ ଜନ୍ମ ଦେଇଛନ୍ତି। କିନ୍ତୁ ସେ କାଳରେ ହଉଥିଲା ଆଜ୍ଞା, ଏ କାଳରେ ସେମିତି ନାହିଁ।
ନାହିଁ।
କାହିଁକି ନା ନାରୀ ଜାତିଟାକୁ ବିଶ୍ୱାସ ନାହିଁ।
ହଁ।
ଯଦି ନାରୀ ଜାତିଟାକୁ ବିଶ୍ୱାସ କରି ଗୋଟେ ପୁରୁଷ ପାଖକୁ ପଠେଇଦେଲ, ସେ 10ଟା ପୁରୁଷକୁ ବୁଲି ବୁଲି ପଳେଇ ଯାଇଥିବ।
ଆଚ୍ଛା।
ତେଣୁକରି ନାରୀମାନଙ୍କୁ ପରକୀୟା ପ୍ରୀତି କରି ସନ୍ତାନ ଜନ୍ମ କରିବା ପାଇଁ ମଧ୍ୟ କବି ମନା କରିଦେଲେ।
ନାହିଁ।
ଶେଷ ଦୁଇ ପଦ ଶ୍ଲୋକର କଥା କହିଲେ କବି କଣ?
କଣ? କଣ?
ନା ନାରୀ ପୁତ୍ର ବିନା, ନାରୀ ଜନ୍ମ ଯଦି ହୋଇଛ ମର୍ତ୍ତ୍ୟରେ, ପୁତ୍ର ସନ୍ତାନଟିଏ ଯଦି ଥିବ ତାର ଜନ୍ମ ସାର୍ଥକ ହେଇଯିବ ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ଯଦି ପୁତ୍ର ସନ୍ତାନଟିଏ ନାରୀର କୋଳରେ ନାହିଁ, ତା ଜନ୍ମ ଧିକ ବୋଲି କବି କହିଲେ।
ନାହିଁ।
ନାରୀ ପୁତ୍ର ବିନା, ନର ହରି ବିନା, ନର ବୋଇଲେ ମାନବ, ମାନବ ଜନ୍ମ ପାଇଛ, ବିଷ୍ଣୁଙ୍କ ନାମ କୀର୍ତ୍ତନ ଯଦି ନ କଲ, ହରିନାମ କଣ୍ଠରେ ନ ଧରିଲେ ଏ ମାନବ ଜନ୍ମ ଧିକ। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ସମସ୍ତେ ଏକ ମନ, ଏକ ଧ୍ୟାନ, ଏକ ଲୟ, ଏକ ସ୍ୱରରେ ସମସ୍ତେ କହନ୍ତୁ ଆନନ୍ଦ ଏକ ବାରେ ହରି ବୋଲ।
କଣ?